ଆମେ ସମ୍ବଲପୁର ଗସ୍ତ ବର୍ତ୍ତମାନ ଆମର ଚାଲିଛି ପିକନିକ୍। ବର୍ତ୍ତମାନ ପୁଣି ପୁରା ଗୋଟେ ବଡ଼ ଟୁର୍, ପୁରା 2 ଦିନିଆ ଟୁର୍ ଗୋଟେ ବର୍ତ୍ତମାନ ଚାଲିଛି। ବଢ଼ିଆ ପାଗ ବର୍ତ୍ତମାନ, ବଢ଼ିଆ ଦେଇଛି, ପାଗ ଦେଇଛି। ରୋଡ଼ ବି ମଧ୍ୟ କ୍ଲିୟର ଅଛି, ଭିଡ଼ ଏତେ ନାହିଁ। ସେପଟେ ବର୍ତ୍ତମାନ ଗାଡ଼ି ପୁରା ଶହେ ଶହେ ଚାଲିଛି, ସେପଟେ ବି ଗାଡ଼ି ଶହେ ଶହେ ଚାଲିଛି। ହ୍ୟାଲୋ, ହଁ, ବାସ୍ ଠିକ୍ ଅଛି। ହଁ, ଆମର ଲିଟୁ ହାଇ ଦେଖାଉଛି, ଏପଟେ ବି ଲାତ ଦେଖାଉଛି, ବାସ୍।
We are now heading to Sambalpur Saptasajya.
କୁଆଡ଼େ?
କାମାକ୍ଷାନଗର ପଶିଲୁଣି, ଟାଣ ପଟରେ ପଶିଲୁ।
ଓଭର ବ୍ରିଜରେ କଥା।
Over bridge.
Picnic.
Over bridge ସେ ଟର୍ନିଂରେ ପଳେଇବୁ।
କୋଉଠି?
ଆଡ଼େ।
ହଁ, ଆସୁଛି।
ସମ୍ବଲପୁର?
ଆସୁଛି, ଆପଣ ସେ ଗେଟ୍ ପାଖକୁ ଆମେ ଆସୁଛୁ, ହେଲା।
ବୋପା, ନାଇଁ କି? ହଁ, ଟାଟା ଗୋଟେ ଟାଟା। ହାଏ।
ଓ ପତାକା ସବୁ ଲାଗିଛି, ଗୋଟେ ଗାଡ଼ିରେ ହାୱା ଠିଆ ହେଇଛି, ପତାକା
ଆସ, ବୁଲିଯିବ।
ମା ବିରଜା।
ମା ବିରଜା, ଗୋଟେ ମା ବିରଜା
ରେଷ୍ଟୁରାଣ୍ଟ।
ଆସ, ପିକନିକ୍ ଯିବ ନା ନାଇଁ କି? ନାଇଁ କି? ପିକନିକ୍।
ମୁଁ ଯାଇଥିଲି ତ କିଛି କାମ ନାହିଁ। ଆଉ ଭଲ ତ।
ଖାଲି ଗଭର୍ଣ୍ଣମେଣ୍ଟ।
ଭାଇ, ସାଙ୍ଗମାନେ କେମିତି? କହିଦେ। ସେମିତି ହଉଛି ନାଇଁ? କହିଦେ, ହାଇ ହ୍ୟାଲୋ କହିଦେ। ହାଇ ହ୍ୟାଲୋ କହିଦେ ତ, ପିକନିକ୍ ଯାଉଛନ୍ତି କହିଦେ।
ଆମେ ପିକନିକ୍ ଯାଉଛନ୍ତି।
କହିଦେ, ଆସନ୍ତୁ।
ତମେ ଆସ, ଆମ ସାଥେ ବୁଲି ଯିବ। ହାଇ ସାଙ୍ଗମାନେ।
ଏଇଠୁ।
ଖୋଲିବନି ଗେଟ୍ ଓର।
ମାନେ ଦଣାଥାରୁ ବି ସିଧା ବସିବ ନା? ଏଇଟା ଟନି ରୋଡ ନାଇଁ କି?
ମାନେ ଜଙ୍ଗଲ ବଡ଼ ଅଛି, ଜଣା ପଡୁଛି ତ।
ଏଇଟା ବିରାଟ ଜଙ୍ଗଲଟା ପୁରା।
ଭୟଙ୍କର ଜଙ୍ଗଲ ଇଏ।
ପୁରା ହେଭି ଜଙ୍ଗଲ ପୁରା।
ନୀଲୁ କହିଦଉଛି, ଏଇଠୁ।
ସେ ଆର ସେ ନା।
ଏଇଟା ପୁରା ହେଭି ଜଙ୍ଗଲ।
ବିଲ ଜମି ଚାଷ ହଉଛି।
କୁଆଡ଼େ ଯିବା ଆମେ?
ଆମେ ଯିବୁ।
ତମେ ଆଇଲଣି 150 କିଲୋମିଟର ପାଖାପାଖି।
ନା, ମୁଁ କାମାକ୍ଷାନଗର 72 କିଲୋମିଟର। ହଁ।
ହାଇ ସାଙ୍ଗମାନେ, ଆସ।
ଡେଲି ଆମେ ଆଉଛୁ। ଏଇଠୁ ଏଇଟା କେତେ ଗୋଟେ
ଆମେ ପିକନିକ୍ ଯାଉଛୁ, ଆମ ସାଥିରେ ବୁଲି ଯିବ।
ଭୁବନ 40 କିଲୋମିଟର ଜାଣିନୁ କି?